ଡେଟିଂ ଏବଂ ଚାଟିଂ ପାଇଁ ତ ସମୟ ନଥିଲା, କିନ୍ତୁ ପ୍ରେମ ହେଇଗଲା ପ୍ରକୃତରେ।
ଏମିତି କିଛି ଇଶାରା ଥିଲା ଆଉ ମୋ ଇଶାରା ସେ ବୁଝିପାରିଥିଲେ ଆଉ ପ୍ରେମ ହେଇଯାଇଥିଲା।
ପ୍ରପୋଜ ତ ସୁଶ୍ରୀ ହିଁ କରିଥିଲେ ମୋତେ।
ଜଣେ ଯୁବ ନେତା ହିସାବରେ ନେତୃତ୍ୱ ନେବାର ଦକ୍ଷତା ତାଙ୍କୁ ସାରା ଓଡ଼ିଶାରେ ପରିଚୟ କରାଇଥିଲା। ତାଙ୍କର ଦକ୍ଷତା ବଳରେ ସେ ଓଡ଼ିଶାର ଘରେ ଘରେ ନାଁ ତିଆରି କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ସିକ୍ରେଟ୍ ମ୍ୟାରେଜକୁ ନେଇ ସେ ଖୁବ୍ ଚର୍ଚ୍ଚାରେ। ଦର୍ଶକ ବନ୍ଧୁ, ଆପଣ ଜାଣିସାରିବେଣି ଆଜି ଆମ ଅତିଥି କାର୍ଯ୍ୟକ୍ରମରେ ଆମ ସହିତ କିଏ ଯୋଡ଼ି ହେଉଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ ଏବଂ ଜର୍ଣ୍ଣାଲିଷ୍ଟ ସୁଶ୍ରୀ ସଙ୍ଗୀତା। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସାର୍, ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ଜଣେ ସିରିୟସ୍ ନେତା କେତେବେଳେ ଡେଟିଂ, ଚାଟିଂ, ପ୍ରେମ, ରୋମାନ୍ସ ଏସବୁ ହେଇଗଲା?
ଡେଟିଂ ଏବଂ ଚାଟିଂ ପାଇଁ ତ ସମୟ ନଥିଲା, କିନ୍ତୁ ପ୍ରେମ ହେଇଗଲା ପ୍ରକୃତରେ। ଆଖି କଥା କହିଲା ପ୍ରଥମେ। ଯେବେ ଆମେ ପ୍ରଥମ ଦେଖା ହେଲା ତ ଲାଗିଲା କି କିଏ ମାନେ ମୋର ହୃଦୟର ମଣିଷ ଜଣେ କିଏ ମୋଠୁ ବହୁତ ଦୂରରେ ଥିଲା, ଆଜି ମିଳିଯାଇଛି। ଏବଂ ସେଇଦିନ ତ ଆମେ ଦୁଇ ଆଡ଼ୁ ଦୁଇ ଜଣକୁ ଦୁଇ ଜଣ ମୋତେ ଲାଗିଲା କି ସିଏ ମୋତେ ଯେଉଁ ପ୍ରକାର ଅନେଇଲେ, ଯେଉଁ ପ୍ରକାର ତାଙ୍କ ବିହେଭିଅର ରହିଲା ମୋ ପ୍ରତି, ତ ଆମର
କେମିତି ଅନେଇଥିଲେ ମ୍ୟାଡ଼ାମ ଆପଣଙ୍କୁ?
ସେତେବେଳେ କାଜଲ ବହୁତ ଲଗାଉଥିଲେ, ଏବେ ବନ୍ଦ କରିଦେଇଛନ୍ତି। ତ ଗୋଟେ ନେହୁରା ଚାହାଣୀ ବୋଲି କହିଲେ ହେବ।
ମାନେ ଆଖିରେ ଆଖିରେ ସୁଶ୍ରୀ ମ୍ୟାଡ଼ାମ ଆପଣ ଇଶାରା କରିଦେଲେ ପ୍ରଦୀପ ବାବୁଙ୍କୁ?
ସେମିତି କିଛି ଇଶାରା ଥିଲା ଆଉ ମୋ ଇଶାରା ସେ ବୁଝିପାରିଥିଲେ ଆଉ ପ୍ରେମ ହେଇଯାଇଥିଲା।
ଓକେ, ପ୍ରପୋଜ ସାର୍ କିଏ କାହାକୁ ପ୍ରଥମେ କରିଥିଲେ?
ପ୍ରପୋଜ ତ ସୁଶ୍ରୀ ହିଁ କରିଥିଲେ ମୋତେ। ଯେତେବେଳେ କୋରାପୁଟ ବୁଲିବାକୁ ଯାଇଥିଲେ, ଫେରିଲା ସମୟରେ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ଗୋଟେ ଟେକ୍ସଟ ପଠାଇଥିଲେ। ମୁଁ ଭାବିଲି
ଆପଣ ଚିନ୍ତା କରିବା ପାଇଁ ସମୟ ନେଲେ ନା ସାଙ୍ଗେ ସାଙ୍ଗେ ହଁ କରିଦେଲେ?
କିଛି ସମୟ, ଗୋଟେ 15 ମିନିଟ୍ ଭାବିକି ପୁଣି।
ଆଚ୍ଛା, 15 ମିନିଟ୍ ଆପଣ ଡିସିସନ୍ ନେଇଗଲେ।
ଗୋଟେ ଲେଭେଲକୁ ପଳେଇଥିଲା ଆମ ସମ୍ପର୍କ, ମାନେ ଭଲ ପାଇବା ଷ୍ଟାର୍ଟ ହେଇଯାଇଥିଲା। ଏବଂ ଟେକ୍ସଟ ମେସେଜ ପାଇଲା ପରେ ମନେ ମନେ ବହୁତ ଖୁସି ହେଇଥିଲି ଏବଂ ରିପ୍ଲାଏ ଦେଇଥିଲି।